କମୁନି ପଶ୍ଚିମବଙ୍ଗ ରାଜନୈତିକ ହିଂସା। କର୍ମୀଙ୍କ ପରେ ଟାର୍ଗେଟରେ ନେତା। ଟିଏମସି ସାଂସଦ ଅଭିଷେକ ବାନାର୍ଜୀଙ୍କ ପରେ କଲ୍ୟାଣ ବାନାର୍ଜୀଙ୍କ ଉପରେ ଆକ୍ରମଣ। ନିର୍ବାଚନ ପରବର୍ତ୍ତୀ ହିଂସା ବିରୋଧରେ ସ୍ମାରକପତ୍ର ଦେବାକୁ ଯାଇଥିଲେ ସାଂସଦ। କାଲି ଅଭିଷେକଙ୍କ ଉପରେ ହୋଇଥିଲା ଜୋରଦାର ଆଟାକ୍। ତେଜିଲା ଟିଏମସି ବିଜେପି ବାକ୍ଯୁଦ୍ଧ। ରାଜ୍ୟ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ ରାଜନୀତିରେ ବଢ଼ିଲା ହଲଚଲ। 48 ଘଣ୍ଟାରେ ମୁଖ୍ୟମନ୍ତ୍ରୀଙ୍କ କ୍ରମାଗତ 3 ଗୁରୁତ୍ୱପୂର୍ଣ୍ଣ ମିଟିଂ। ବିଧାୟକଙ୍କ ସହିତ ୱାନ୍ ଟୁ ୱାନ୍ ଆଲୋଚନା କଲେ ମୋହନ। ମନମୋହନଙ୍କ ସହିତ ସ୍ପେଶାଲ ବୈଠକ ପରେ ରାଜ୍ୟପାଳଙ୍କ ସହିତ ଏକାଠି। ମନ୍ତ୍ରିମଣ୍ଡଳରେ କିଏ ହେବେ ସାମିଲ, କିଏ ପଡ଼ିବେ ବାଦ, ଚର୍ଚ୍ଚା ଆରମ୍ଭ। ମିଳିବ କି ମୃତ ଜିଆରପି କନଷ୍ଟେବଲ ସୌମ୍ୟରଞ୍ଜନଙ୍କୁ ନ୍ୟାୟ? କାଲିଠୁ 5 ଦିନ ଯାଏ ତଦନ୍ତ କରିବ ଏନ୍ଏଚ୍ଆରସିର ଦୁଇଜଣିଆ ଟିମ୍। ବାଲିଅନ୍ତା ଗ୍ରାଉଣ୍ଡରୁ ହେବ ପ୍ରମାଣ ସଂଗ୍ରହ। ଓମ୍ ଅଭିଯୋଗକାରୀ ଯୁବତୀ ଓ ବାଲିଅନ୍ତା ପୋଲିସ କର୍ମଚାରୀଙ୍କୁ ହେବ ଜେରା। ସେପଟେ ପୁଅକୁ ନ୍ୟାୟ ପାଇଁ ଦିଲ୍ଲୀରେ ଲଢ଼େଇ କରିବେ ସୌମ୍ୟଙ୍କ ପରିବାର। ଥାର୍ଡ ଡିଗ୍ରୀ ଅଭିଯୋଗ ପରେ ଆକ୍ସନ। ବଦଳିଲେ ବାରଙ୍ଗ ଥାନା ଆଇଆଇସି ନିରଞ୍ଜନ ବେହେରା। ପୁରୀଘାଟ ଥାନା ଆଇଆଇସିଙ୍କୁ ବାରଙ୍ଗ ଥାନା ଦାୟିତ୍ୱ। ସେପଟେ କଟକ ଏସ୍ସିବି ମେଡିକାଲ ଆଇସିୟୁରେ ଗୁରୁତର ରାକେଶ। ପୀଡ଼ିତଙ୍କୁ ନ୍ୟାୟ ଦାବିରେ ବାରଙ୍ଗ ଥାନା ଆଗରେ ପ୍ରତିବାଦ। ଦୋଷୀ ପୋଲିସ କର୍ମଚାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି। ଏବଂ ମହାପ୍ରଭୁଙ୍କ ଘୋଷଯାତ୍ରା ପାଇଁ ନୀତି ଚୂଡ଼ାନ୍ତ। ଛତିଶା ନିଯୋଗ ବୈଠକରେ ସ୍ଥିର ହେଲା ସମୟ। ଜୁନ୍ 29ରେ ଦେବସ୍ନାନ ପୂର୍ଣ୍ଣିମା ଓ ଜୁଲାଇ 14ରେ ନବଯୌବନ ଦର୍ଶନ। ଜୁଲାଇ 16 ସକାଳ 9:30ରେ ପହଣ୍ଡି, ଅପରାହ୍ନ 4ଟାରେ ରଥଟଣା। ସୁରୁଖୁରୁରେ ନୀତି ସମ୍ପନ୍ନ ଉପରେ ବୈଠକରେ ଗୁରୁତ୍ୱ।